ମା ସୁଭଦ୍ରା, ଯେଉଁ ସୁଭଦ୍ରା ହେଉଛନ୍ତି ଏ ଶକ୍ତି ସ୍ୱରୂପିଣୀ, ସେ ଶକ୍ତିଙ୍କ ପାଖରେ ବର୍ତ୍ତମାନ ଆସି ଗଜପତି ପହଞ୍ଚି ଗଲେଣି। ଆମେମାନେ ଜାଣିଛେ କାଶୀର ରାଜାଙ୍କୁ କୁହାଯାଏ ନରପତି। ଆଜି ତ ସେ ରାଜ ପରମ୍ପରା, ଯଦି ଆମେମାନେ ଉତ୍କଳୀୟମାନେ ପ୍ରକୃତରେ ଭାଗ୍ୟବାନ ଯେ ଯଦି ରାଜ ପରମ୍ପରା କେଉଁଠି ଅତ୍ୟନ୍ତ ଜୀବନ୍ତ ଭାବରେ ରହିଛି, ତାହା ହେଉଛି କେବଳ ଉତ୍କଳ ଏବଂ ପୁରୁଷୋତ୍ତମ କ୍ଷେତ୍ରର ସେଇ ଶ୍ରୀମନ୍ଦିର, ଯେଉଁଠି ଏଇଭଳି ଭାବରେ ସାକ୍ଷାତ ଆମେ ଗଜପତିଙ୍କୁ ଦର୍ଶନ କରୁଛେ, ଯିଏ ମହାପ୍ରଭୁଙ୍କର ସେବା କରୁଛନ୍ତି, ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସୁନ୍ଦର କର ଭାବନା ମୋହର, ସୁନ୍ଦର କର କର୍ମ, ଶୂନ୍ୟ ଜୀବନ ପୂର୍ଣ୍ଣ କର ମା, ସୁନ୍ଦର କର ଧର୍ମ। ହେ ମା, ସୁନ୍ଦର କର ମୋ କର୍ମ ଏବଂ ସୁନ୍ଦର କର ମୋ ଧର୍ମ। ମୁଁ ଯାହା ବି କର୍ମ କରୁଛି ସେ କର୍ମ ସମାଜ ପାଇଁ ସମର୍ପିତ ହେଇଯାଉ। ମୁଁ ଯେଉଁ ଧର୍ମରେ ଥାଏ ନା କାହିଁକି, ସେ ଧର୍ମ ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଉ। ଶୂନ୍ୟ ଜୀବନ ପୂର୍ଣ୍ଣ କର ମା। ଗଜପତି ସତେ ଯେମିତି ଆଜି କହୁଛନ୍ତି, ହେ ମା, ଏ ଶୂନ୍ୟ ଜୀବନକୁ ପୂର୍ଣ୍ଣ କର, ଏ ଶୂନ୍ୟ ଦେହକୁ ପୂର୍ଣ୍ଣ କର। ଗଜପତିଙ୍କର ମହାରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ତ ନିଜେ ରାଜା, ତାଙ୍କର ରାଜା କିଏ? ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ବର୍ତ୍ତମାନ ଆମେମାନେ ଦେଖିପାରୁଛେ ଏଇ ଯେଉଁ ସେବା, ଏ ସେବା ଛେରା ପହଁରା ସେବାରେ ଆମର ସୁବର୍ଣ୍ଣ ବେଣ୍ଟ ଲାଗିଥିବା ସେ ଯେଉଁ ସମାର୍ଜନୀ, ସିଏ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ସେପଟେ ଏଇ ଯେଉଁ ସେବା ଗୋଟିଏ ଅତ୍ୟନ୍ତ ବିଶିଷ୍ଟ ସେବା, ଯେଉଁ ସେବାର ଅନେକ ସେବାୟତଙ୍କର ଦେଖୁଛନ୍ତି ରାଜଗୁରୁ ବର୍ତ୍ତମାନ ତାକୁ ସଂସ୍କାର କରୁଛନ୍ତି। ସେ ଯେଉଁ ସମାର୍ଜନୀକି ସଂସ୍କାର କଲା ପରେ ଯାଇ ପ୍ରତ୍ୟେକଟି ବସ୍ତୁ ସଂସ୍କାର ହେଲା ପରେ ରାଜଗୁରୁଙ୍କ ଦ୍ୱାରା ତାପରେ ଯାଇ ଗଜପତି ମହାରାଜ ସେ ବସ୍ତୁରେ ନିଜର କାର୍ଯ୍ୟ ପରିଚାଳନା କରିବେ। ଦେଖୁଛନ୍ତି ବର୍ତ୍ତମାନ ଧଳା ପୁଷ୍ପ, ଧବଳ ପୁଷ୍ପ, ଶ୍ୱେତ ପୁଷ୍ପ ପଡ଼ୁଛନ୍ତି ଏବଂ ଗଜପତି ମହାରାଜ ଅତ୍ୟନ୍ତ ସତର୍କତାର ସହିତ ସେବକମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ତାକୁ ଦୃଷ୍ଟି ଦେଇ ଛେରା ପହଁରା କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ପ୍ରଭୁ, ଏ ସ୍ୱସ୍ତି ବାଚନିକ କର୍ମ, ଏ ସମସ୍ତ କ୍ରିୟା ଅତ୍ୟନ୍ତ ମଙ୍ଗଳର ସହିତ ହେଉ, ଅତ୍ୟନ୍ତ ଭବ୍ୟତାର ସହିତ ହେଉ। ତେଣୁକରି ତ ଆଜି ଏ ଯେଉଁ ସେବା, ଏ ସେବାରେ ସଂଲଗ୍ନ ସମସ୍ତ ସେବାୟତମାନେ ଧନ୍ୟ। ସେମାନେ କିଏ କିଏ ସେବାୟତ ଆପଣ ଏଠି ଦେଖିପାରିବେ। ମେକାପକୁ ଭଣ୍ଡାର ମେକାପ, ଏପଟେ ଆପଣମାନେ ଦେଖୁଛନ୍ତି ଗରାବଡ଼ୁ ସେବାୟତ, ସେପଟେ ମୁଦୁଲି ସେବା। ରାଜଗୁରୁ ତ ହେଉଛନ୍ତି ଅତ୍ୟନ୍ତ ବିଶିଷ୍ଟ ସେବା ରାଜଗୁରୁଙ୍କର। ଦେଉଳୀକରଣକୁ ଆପଣମାନେ ପଛରେ ଦେଖୁଛନ୍ତି। ସେପଟେ ଆପଣମାନେ ଦେଖୁଛନ୍ତି ଦୟଣମାଳି ସେବକ ଯିଏକି ପୁଷ୍ପ ବଢ଼େଇ ଦେଇଛନ୍ତି, ଘଟୁଆରୀ ଯିଏକି ଚନ୍ଦନକୁ ଘୋରିଛନ୍ତି। ଏମିତି ଅନେକ ସେବକଙ୍କର ଗହଣରେ ଆଜି ସେବକମାନଙ୍କର ଆଦ୍ୟ ସେବକ ଯିଏ ଗଜପତି ମହାରାଜ, ସିଏ ତାଙ୍କର ନୀତି ସମ୍ପାଦନ କରୁଛନ୍ତି। ପଛରେ ପ୍ରଭୁଙ୍କର ପୁଷ୍ପ ଏବଂ ତୁଳସୀ ସିଏ ମଧ୍ୟ ଚାଲିଛନ୍ତି।
ହେ ପୁରୁଷୋତ୍ତମ, ହେ ପରମେଶ୍ୱର, ତୁମର ପ୍ରତିନିଧି ହିସାବରେ, ଏ ଲୋକ ପ୍ରତିନିଧି ହିସାବରେ ଯାହା ମୁଁ କରୁଛି ତୁମରି ପାଦରେ ଅର୍ପଣ କରୁଛି। ସେ ଅର୍ପଣକୁ ତୁମେ ସ୍ୱୀକାର କରି ଏ ଜଗତର କଲ୍ୟାଣ କର ପ୍ରଭୁ। ଏମିତି ସୁନ୍ଦର ଅଭିବାଦନଶୀଳ ବିନମ୍ର ଭକ୍ତି ସହିତ ଗଜପତି ମହାରାଜ ବର୍ତ୍ତମାନ ଚନ୍ଦନ ପାଣି ଦେବଦଳନ ରଥର ଚତୁଃପାର୍ଶ୍ୱରେ ରୂପା ପିଙ୍ଗଣରୁ ପକେଇ ପକେଇ ଚାଲିଛନ୍ତି। ଚନ୍ଦନ ଶୀତଳତାର ପ୍ରତୀକ। ଏଇ ସେଇ ମଞ୍ଜରୀ ମୂର୍ତ୍ତିଗଣ ଯେତେବେଳେ ସମ୍ରାଟ ଗମନ କରନ୍ତି, ସେତେବେଳେ ବରନାରୀ ନୃତ୍ୟ ମୁଦ୍ରାରେ, ପ୍ରସନ୍ନ ମୁଦ୍ରାରେ, ବିଭିନ୍ନ ଭଙ୍ଗୀରେ ତାଙ୍କ ଆଗରେ ଯାଆନ୍ତି। ଏସବୁ ଜୀବନ୍ତ ସତ୍ତା ସହିତ ଦେବଦଳନ ରଥରେ ଗଜପତି ମହାରାଜ ଆଗକୁ ଆଗକୁ ଯାଉଛନ୍ତି। ତୁମ ଛଡ଼ା ମାଳ ପ୍ରସାଦ ଚନ୍ଦନ, ପ୍ରସାଦ ପାଇଲେ ପ୍ରଭୁ ହେବି ଧନ୍ୟ, ନିଉଛାଳି ପାଦେ ଏହି ଜୀବନକୁ ତୁଚ୍ଛ ମୁଁ ମଣିଲି ସଂସାର ସୁଖକୁ। ରାଜ ପରିବାରରେ ଅଭିଷିକ୍ତ। ଆମେ ଶୁଣିଲେ ଅନେକ ଭାଷ୍ୟକାର ଆମ ଗହଣରେ ତାଙ୍କର ବିଭିନ୍ନ ଉପାଧି କଥା ବର୍ଣ୍ଣନା କଲେ। ବର୍ତ୍ତମାନ ବି ଉପାଧି ତା ସହିତ ଯେଉଁ ପାରମ୍ପରିକ ଶୁଭ୍ର ବେଶ, କମରପଟି, ପଇତାପଟି, ଚୂଳ ପର ଏବଂ କମରରେ ତାଙ୍କର ଖଣ୍ଡା, ଏ ପାରମ୍ପରିକ ବେଶ ବର୍ତ୍ତମାନ ସଚରାଚର କେଉଁଠି ଦୃଶ୍ୟମାନ ହୁଏନି, ଯାହାକୁ ଆମର ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତି ବଜାୟ ରଖିଛନ୍ତି।